ଶୀତଦିନେ ପକ୍ଷୀମାନେ କାହିଁକି ଉତ୍ତରରୁ ଦକ୍ଷିଣ ଦିଗକୁ ଉଡ଼ି ଆସିଥାନ୍ତି? ତ ଏହାର ପ୍ରଥମ କାରଣ ହେଉଛି ଜଳବାୟୁର ପରିବର୍ତ୍ତନ। ଶୀତ ଋତୁରେ ଅନେକ ପକ୍ଷୀ ଶୀତଳ ତାପମାତ୍ରା ଏବଂ ସୀମିତ ଖାଦ୍ୟର ଉପଲବ୍ଧତା ପରି କଠିନ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ସେହି କଠିନ ପାଣିପାଗ ପରିସ୍ଥିତିରୁ ନିଜକୁ ରକ୍ଷା କରିବା ପାଇଁ ଶୀତ ଋତୁରେ ପକ୍ଷୀମାନେ ସାମାନ୍ୟ ଜଳବାୟୁ ଅଞ୍ଚଳକୁ ସ୍ଥାନାନ୍ତରଣ କରିଥାନ୍ତି ବା ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ଉଡ଼ି ଆସିଥାନ୍ତି। ଦ୍ୱିତୀୟ କାରଣ ହେଉଛି ଖାଦ୍ୟର ଅଭାବ। ଉତ୍ତର ଗୋଲାର୍ଦ୍ଧରେ ପକ୍ଷୀମାନେ ଯେଉଁଠାରେ ଗ୍ରୀଷ୍ମ ଋତୁରେ ରହିଥାନ୍ତି, ସେଠାରେ ଶୀତ ଋତୁରେ ଖାଦ୍ୟର ଅଭାବ ଦେଖାଯାଏ। ପକ୍ଷୀମାନଙ୍କୁ ଦକ୍ଷିଣ ଦିଗରେ ପ୍ରାୟତଃ କୀଟ, ମଞ୍ଜି, ଫଳ ଏବଂ ଫସଲ ପରି ପ୍ରଚୁର ଖାଦ୍ୟ ଯୋଗାଣ ସହଜ ହୋଇଥିବାରୁ ପକ୍ଷୀମାନେ ଶୀତ ଋତୁରେ ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ଉଡ଼ି ଆସିଥାନ୍ତି। ତୃତୀୟ କାରଣ ହେଉଛି ପ୍ରଜନନ ସ୍ଥାନ ବା ବାସସ୍ଥାନ। କେତେକ ପକ୍ଷୀ ପ୍ରଜାତି ନିଜର ଜୀବିକା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନକୁ ସ୍ଥାନାନ୍ତରିତ ହୁଅନ୍ତି ଓ ଶୀତଦିନେ ଦକ୍ଷିଣକୁ ଉଡ଼ି ଆସି ସେମାନଙ୍କୁ ପୁଣି ସେମାନଙ୍କର ପ୍ରଜନନ ସ୍ଥାନକୁ ଫେରିବା ପାଇଁ ସୁଯୋଗ ଦେଇଥାଏ, ଯେଉଁଠାରେ ସେମାନେ ଉପଯୁକ୍ତ ବାସସ୍ଥାନ ଏବଂ ସାଙ୍ଗସାଥି ପାଇଥାନ୍ତି। ଚତୁର୍ଥ କାରଣ, ଶୀତଦିନରେ ଦିନ ଛୋଟ ହୋଇଥାଏ। ଉତ୍ତର ଗୋଲାର୍ଦ୍ଧରେ ଶୀତ ଦିନରେ ଦିନ ଛୋଟ ହୋଇଥାଏ, ଯାହାକି ପକ୍ଷୀମାନଙ୍କ କାର୍ଯ୍ୟକଳାପ ପାଇଁ ପକ୍ଷୀମାନେ ଦିନ ଉପରେ ନିର୍ଭରଶୀଳ ହୋଇଥାନ୍ତି। ଯେପରିକି ଖାଦ୍ୟ ସଂଗ୍ରହ କରିବା, ସାଙ୍ଗସାଥିମାନଙ୍କ ସହ ଉଡ଼ି ବୁଲିବା ଓ ଦିଗ ବାରିବା ପାଇଁ ଏ ସମସ୍ତ କାର୍ଯ୍ୟ ପାଇଁ ଅଧିକ ସମୟ ଆବଶ୍ୟକ ହୋଇଥାଏ। କିନ୍ତୁ ଶୀତ ଋତୁରେ ଦିନ ଛୋଟ ହୋଇଥିବାରୁ ଏହିସବୁ କାରଣ ପାଇଁ ଅସମ୍ଭବ ହୋଇଥାଏ। ତେଣୁ ପକ୍ଷୀମାନେ ଶୀତ ଋତୁରେ ଉତ୍ତରରୁ ଦକ୍ଷିଣ ଦିଗକୁ ଉଡ଼ି ଆସିଥାନ୍ତି। ପଞ୍ଚମ କାରଣ ହେଲା ପକ୍ଷୀମାନଙ୍କର ଆଚରଣ। ସ୍ଥାନାନ୍ତରଣ ପ୍ରାୟତଃ ପକ୍ଷୀମାନଙ୍କ ମଧ୍ୟରେ ପିଢ଼ି ପରେ ପିଢ଼ି ଧରି ଚାଲି ଆସୁଛି, ତେଣୁ ଏହା ଏକ ସ୍ୱାଭାବିକ ଘଟଣା ଅଟେ। ଶୀତ ଦିନରେ ସମୟର ହ୍ରାସ, ତାପମାତ୍ରା ଏବଂ ଖାଦ୍ୟର ଉପଲବ୍ଧତା ପରି ପରିବର୍ତ୍ତନ ହେତୁ ପକ୍ଷୀମାନେ ଶୀତଦିନିଆ ବାସସ୍ଥାନରେ ପହଞ୍ଚିବା ପାଇଁ ଅଧିକ ଦୂରତା ଯାତ୍ରା କରନ୍ତି ବା ଅତିକ୍ରମ କରିଥାନ୍ତି। କନକ୍ଲୁଜନ୍। ସାମଗ୍ରିକ ଭାବରେ କହିବାକୁ ଗଲେ, ପକ୍ଷୀମାନେ ଶୀତଦିନେ ଦକ୍ଷିଣରୁ ଦକ୍ଷିଣକୁ ସ୍ଥାନାନ୍ତରିତ ହେବାର ପ୍ରବୃତ୍ତି ପକ୍ଷୀମାନଙ୍କୁ ବଞ୍ଚିବାରେ ସାହାଯ୍ୟ କରେ ଏବଂ ଏହା ପରିବେଶର ପରିବର୍ତ୍ତନରେ ଉନ୍ନତି ମଧ୍ୟ କରିଥାଏ।